ଗ୍ରୀଷ୍ମ ଋତୁରେ ଆମ୍ବର ବେଶ ଚାହିଦା ରହିଥାଏ। ଆଜିକାଲି ଆମ୍ବର ଚାହିଦା ଦେଖି ଖାଲି ଗ୍ରୀଷ୍ମ ଋତୁ ନୁହେଁ, ବାରମାସିଆ ଆମ୍ବର ବି ଚାହିଦା ବଜାରରେ ଦେଖିବାକୁ ମିଳିଲାଣି। ସେହିଭଳି ମାଲକାନଗିରି ଜିଲ୍ଲା ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏବେ ବିଭିନ୍ନ ରକମର ଆମ୍ବ ଉତ୍ପାଦନ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଆମ୍ବକୁଣ୍ଡ ଗ୍ରାମର ବନମାଳୀ ବୁରୁଙ୍ଗା ନାମକ ଜଣେ ବୃଦ୍ଧ। ସେ ଗତ 10 ବର୍ଷ ପୂର୍ବେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ଚାରା କିଣି ଆଣି ନିଜର 2 ଏକର ଜମିରେ 100ଟି ଆମ୍ବ ଗଛ ଲଗାଇଥିଲେ, ଯାହାକି ଗତ 6ରୁ 7 ବର୍ଷ ଧରି ତାଙ୍କୁ ରୋଜଗାର ଦେଇଆସୁଛି। ବନମାଳୀଙ୍କ ଆମ୍ବ ବଗିଚାରେ ଆମ୍ରପଲ୍ଲୀ, ବାଇଗଣପଲ୍ଲୀ, ଚେନ୍ଦରମୁଣ୍ଡି, ହାତୀମୁଣ୍ଡା ଆମ୍ବ ଓ କଲମୀ ଆମ୍ବ ଉତ୍ପାଦନ ହେଉଛି, ଯାହାକୁ ବିକ୍ରି କରି ସେ ବର୍ଷକୁ 60ରୁ 70 ହଜାର ଟଙ୍କା ଲାଭବାନ ହୋଇଥାନ୍ତି।
7ଟା 8ଟା ବୋଲର ଆଇଲା ବି ଆମର ବୋଲର ବାଲା ତ ବେଶୀ ନେବେ ନାହିଁ, ମାଲିକ ସେମାନେ ଖାଇବା ପାଇଁ ନେବେ। ହେଲେ 10 କେଜି, 20 କେଜି, 30 କେଜି ମିଶା ନେବେ। ବେପାରୀ ମାନେ ଆଇଲେ କୁଇଣ୍ଟାଲ 2 କୁଇଣ୍ଟାଲ ନେବେ। ବର୍ଷକୁ 40, 50, 60 ମିଶା ହେଇଯାଇଛି, ତାର ଗ୍ୟାରେଣ୍ଟି ସମାନ ନାହିଁ। 40,000, 50,000 ହେଇଛି, ଏ ଲାଖେ ମିଶା ହେଇଯାଇଛି। ଏଠିରେ ଆମ କଟକ, ଭୁବନେଶ୍ୱର, ପୁରୀ ଯାକ ଗଲାନି। ବାଇଗଣପଲ୍ଲୀ, ଅମରାପଲ୍ଲୀ, ଚେନ୍ଦ୍ରମୁଣ୍ଡି, ଆହୁରି ହାତୀମୁଣ୍ଡା ଆମ୍ବ ଅଛି, କଲମି ଆମ୍ବ ଅଛି। ଟିକେ ରେଟ୍ ନାହିଁ, ଆଚାର ଆମ୍ବ ସେଟା। ବାଇଗଣପଲ୍ଲୀ, ଅମରାପଲ୍ଲୀ 50 ଲାଖା, 40 ଲାଖା ଦେଇ ନେଲାନି। ସରକାର ସାହାଯ୍ୟ ମିଳିଲେ ଆଉ କିଛି କରିଥାନ୍ତି। ସରକାର ସାହାଯ୍ୟ ବିଲକୁଲ କରେ ନାହିଁ କିଛି। ଜାଲି ବାଡ଼ିକି କଣ୍ଟା ଗୋଟେ କରିଦେଲେ ମୋର ଆମ୍ ଆରି 50 କୁଇଣ୍ଟାଲ ଆରି 60 କୁଇଣ୍ଟାଲ ମିଶା ହେଇଯାଇଛି। ଗୋରୁ ଖାଇଦେଲେନି, ରାତି ଦିନ ବୁଢ଼ା ହେଇଗଲି, କେଦି ପାରି ନାହିଁ।
ମାଲକାନଗିରି ଜିଲ୍ଲା ସହ ବାହାର ଜିଲ୍ଲାକୁ ମଧ୍ୟ ଏହି ଆମ୍ବ ରପ୍ତାନୀ କରାଯାଇଥାଏ, ଯେଉଁଥିପାଇଁ ସେ ପରିଣତ ବୟସରେ ସାଧାରଣ ଲୋକଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଦେଖି ସ୍ଥାନୀୟ ଲୋକେ ମଧ୍ୟ ଏଭଳି ଆମ୍ବ ଚାଷ କରିବାକୁ ମନ ବଳାଇଛନ୍ତି।
ଆମ ଗାଁଠୁ ଏ ମେନ୍ ରୋଡ଼ରେ ଆମ୍ବ ବିକିବା ପାଇଁ ଆଣୁଛୁ ଆଜ୍ଞା। ତାପରେ ଏଠି ଆମର ଆଖପାଖ ଗାଁର ବି ଆମର ଏଠି ଆମ୍ବ ବିକ୍ରି ପାଇଁ ଆଣିଛୁ। ଆମର କିଲୋ ବିକୁଛୁ 25ରୁ 50 ଯାଏଁ କିଲୋ ବିକୁଛୁ। ତାପରେ ଆମର ବିକ୍ରି ହେଉଛି, ବସ୍ ବାଲା ବି ନେଉଛନ୍ତି, କଟକ, ଭୁବନେଶ୍ୱର, ପୁରୀ ଏପଟେ ସବୁ ଆମ୍ବ ଯାଉଛି। ଏମିତି ବର୍ଷକୁ ଯାହେଲେ ବି 50ରୁ 60 ହଜାର ଆମେ ଏମିତି ବିକ୍ରି କରୁଛୁ ଆଜ୍ଞା।
କୋଉ କୋଉ ଆମ୍ବ ସବୁ ବିକୁଛ?
ଆମର ଅଛି ଆମ୍ରପଲ୍ଲୀ, ବାଇଗଣପଲ୍ଲୀ, ଦଶରୀ, ହାତୀମୁଣ୍ଡ, ଆକୁରସ, ଏସବୁ ଆମ୍ବ ଅଛି ଆଜ୍ଞା। ଡିମାଣ୍ଡ ଅଛି ଆଜ୍ଞା, 40, 50 ନେଉଛନ୍ତି ଆଜ୍ଞା। ବସ୍ ବାଲା ବି ଆମର କଟକ, ଭୁବନେଶ୍ୱର ବସ୍ ବାଲା ବି ସେମାନେ ବହୁତ ନେଉଛନ୍ତି, 50 କେଜି। କାର ରଗି ରଗି ବାଇକ୍ ବାଲା ବି ସମସ୍ତେ ନେଉଛନ୍ତି।
ଆମ୍ବ ଗଛ ଲଗାଇ ସ୍ୱାବଲମ୍ବୀ ହୋଇଛନ୍ତି ଏଠାକାର ଚାଷୀ। ଦିନେ ଯୋଉଠିକି କିଛି ବି ଏହି ଜମିରେ କିଛି ଫଳ ଫଳୁନଥିବା ବେଳେ ଏବେ କିନ୍ତୁ ଆମ୍ବ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଏଠାକାର ଚାଷୀ। ବନମାଳୀ ବୁରୁଙ୍ଗା ବୋଲିକି ଯେଉଁ ଚାଷୀ ରହିଛନ୍ତି, ସେ ନିଜ ଜମିରେ 2 ଏକର ଖଣ୍ଡେ ଆମ୍ବ ଗଛ ଲଗାଇ ସ୍ୱାବଲମ୍ବୀ ହୋଇଛନ୍ତି। ସେ କହିବା କଥା ଯେଉଁ ଏଠାକାର ଯେଉଁ ଆମ୍ବ ରହିଛି, ସେ ଆମ୍ବ ବିଭିନ୍ନ ଜିଲ୍ଲାକୁ ମଧ୍ୟ ରପ୍ତାନୀ ହେଉଛି ଏବଂ ଲୋକଙ୍କ ଦିନକୁ ଏଠାରେ ଗହଳି ଲାଗୁଛି। ଏନେଇ ସେ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କୁ କହିଛନ୍ତି, ସରକାରଙ୍କ ପକ୍ଷରୁ କିଛି ତାଙ୍କୁ ସହାୟତା ମିଳିଲେ ସେ ଆହୁରି ଅଧିକ ଉପକୃତ ହୋଇପାରିବେ ବୋଲି କହିଛନ୍ତି। ମାଲକାନଗିରି ଜିଲ୍ଲା ଆମ୍ବକୋଣ୍ଡାରୁ କୃଷ୍ଣପଦ ରାୟ, ଦ କ୍ୱିଭର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।